ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସେମିତି ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ, ଲାଇଫକୁ ଫୁଲ୍ ମସ୍ତ ଏନ୍ଜୟ କରନ୍ତୁ। ତ ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଲାଇଫ୍ର ଦୁଃଖ ସୁଖ ତ ଆସୁଛି ଯାଉଛି, ସେଥିପାଇଁ କିଛି ଟେନସନ୍ ନେବା କଥା ନୁହେଁ। ସବୁବେଳେ ଦୁଃଖ ସୁଖକୁ ଏକ୍ସେପ୍ଟ କରନ୍ତୁ ଆଉ ପୁରା ଲଢ଼େଇକିରି ହିଁ ରୁହନ୍ତୁ, କାରଣ ଲାଇଫ୍ ବହୁତ କମ୍ ଦିନ, ତାକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ମୁଁ ଆଉ ବେଶୀ କିଛି ନ କହିକି ଚାଲନ୍ତୁ ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରୁଛି ଫ୍ରେଣ୍ଡସ୍। ଏବେ ମୋର ଆଜି ଟିକେ ଆସିବାରେ ଲେଟ୍ ହେଇଗଲା ଜିମ୍ରୁ, କାରଣ ମୁଁ ଜିମ୍ ସାରିକି 9ଟା 9:30 ବେଳେ ଗଲି ଟିକେ ମାର୍କେଟ। ମାର୍କେଟରୁ ସାଙ୍ଗମାନେ ପରିବାପତ୍ର ଟିକେ କିଛି ଆଣିଲି। ଆଉ ସାଙ୍ଗମାନେ, ପରିବାପତ୍ର କଥା ବିଲକୁଲ କିଛି କୁହନ୍ତୁନି, ମାନେ ଏତେ ରେଟ୍, ଏତେ ରେଟ୍ ଯେ ଆପଣମାନେ ବିଶ୍ୱାସ କରିପାରିବେନି, ଏତେ ରେଟ୍। ତ ଆପଣମାନଙ୍କୁ ଦେଖାଉଛି ଖାଲି କେତିକି ଟଙ୍କାର ପରିବା ଆଉ କେତିକି ପରିବା ଆଣିଛି। ସାଙ୍ଗମାନେ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ମୋତେ ନିହାତି ଦେଖନ୍ତୁ, ଜମା ସ୍କିପ୍ କରନ୍ତୁନି ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଚାଲନ୍ତୁ। ତ ସାଙ୍ଗମାନେ, ପରିବା ଆଣିଛି ଦେଖନ୍ତୁ, ଏଇ କିଲୋଟାଏ ଆଣିଛି ଅମୃତଭଣ୍ଡା, ଯେଉଁଟାକି ଯାହାର ରେଟ୍ ହେଉଛି 30 ଟଙ୍କା। ଏ ଲାଉଟା ଆଣିଛି, ନେଲା 30 ଟଙ୍କା, ମାନେ 850 ଅଛି, 25 ଟଙ୍କା, ସରି ଭୁଲ କହିଲି, 25 ଟଙ୍କା ଅଛି, 850 ଅଛି। ତ ଏଇ ଚାରିଟା ଲେମ୍ବୁ, ମାନେ ପାଞ୍ଚଟା ଲେମ୍ବୁକୁ ନେଇଥିଲା 10 ଟଙ୍କା। ଲେମ୍ବୁଟା ସାଙ୍ଗମାନେ ଟିକେ ଶସ୍ତା ଅଛି, ଶସ୍ତା ମତଲବ ଚଳନୀୟ ହିସାବରେ। ଗାଜର ନେଲା ଏତିକି ଆଣିଲି, ଅଧ କିଲୋ ଗାଜରକୁ ନେଲା କେତେ, 20 ଟଙ୍କା। ଆଉ ଇଏ ନେଲା ଚାରିଟା କାକୁଡ଼ି ସାଙ୍ଗମାନେ, 40 ଟଙ୍କା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ପରିବା ଟିକେ କାଟି ଦେଇଛି। ଆଜି ମିସ୍ତ୍ରୀ କାମ କରୁନାହାନ୍ତି, ଆଜି ଯାହା କେବଳ ଫ୍ୟାମିଲି ଲୋକ ଆଜି। ତ ସାଙ୍ଗମାନେ, ଯେମିତିକି ଜାଣିଛନ୍ତି, ଆଜି ତ ଛୁଟି ଅଛି, ମାନେ ରଥଯାତ୍ରା ପାଇଁ 2 ଦିନ ଯେଉଁ ଛୁଟି ଥିଲା, ଆଜି ବି ଛୁଟି ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ପରିବା କାଟି ଦେଇଛି ଡାଲମା ପାଇଁ। ଆଉ ତ ସାଙ୍ଗମାନେ, ଆଉ କିଛି ଡାଲି ଖାଉନି, ଚଣା ଡାଲି, ମାନେ ଯେଉଁ ବୁଟ ଡାଲି ଯେଉଁଟା ଆମେ କହୁଛନ୍ତି ସେଇଟା। ପରିବା କିଛି କାଟି ଦେଇଛି, ଲାଉ, ବୋଇତାଳୁ, ଅମୃତଭଣ୍ଡା, ବାଇଗଣ 2ଟା, ଆଳୁ ଅଳ୍ପ, ଟମାଟୋ। ତ ସାଙ୍ଗମାନେ, ଏଇ ହେଉଛି ଡେଲିକା ଖାଇବା ମୋର ବିଶେଷ କରି। ତ ଏକୁ ବର୍ତ୍ତମାନ ଡାଲମା କରିବି ଆଉ ଗୋଟେ ଶାଗ କରିବି। ତ ଶାଗ ଆଣିନି ଏପର୍ଯ୍ୟନ୍ତ କି ବି ମାନେ କାଟିନି, କିଛି କରିନି। ପୁଣି ୟାକୁ ବସେଇକି ପୁଣି ଯିବି ଶାଗ କାଟିବାକୁ ବାଡ଼ିକି, ତାପରେ ଆଣିକି ଖାଇବି। ଚାଲନ୍ତୁ ଯିବା, ଏକୁ ପରିବାକୁ ପକେଇବା। ଏଇଠି ଡାଲି ମୋର ବସିଛି। ତାପରେ ଭାଇ ଏଠି ଚା କରିକି ଟିକେ ମୋ ପାଇଁ ରଖିଛି ଗୋଟେ ଗିନାରେ। ଦେଖନ୍ତୁ, ଗୋଟେ ଗିନାରେ ଦେଇଛି ମୋତେ ଚା। ତ ସାଙ୍ଗମାନେ, ଆପଣଙ୍କୁ ଭିଡ଼ିଓ କିଭଳି ଲାଗୁଛି, କ'ଣ କରିହେବ ଆଗକୁ, କେମିତି ଯାଇହେବ, କ'ଣ କଲେ ଭଲ ଲାଗିବ, ଆପଣମାନେ ନିହାତି କମେଣ୍ଟ କରନ୍ତୁ ଆଉ ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଯିବା ଶାଗ ତୋଳିବା। ତ ସାଙ୍ଗମାନେ, ଏଇ ଶାଗ ଯାଇକି ତୋଳିକି ଆଣିଲି। ଫ୍ରେଣ୍ଡସ୍, ଆ ଦେହରେ କେତେ ପ୍ରକାରର ଶାଗ ଅଛି। ଏଇଟା ହେଉଛି ନେଉଟିଆ ଶାଗ, ଟିକେ ଡେଙ୍ଗା ଡେଙ୍ଗା ହେଇଗଲାଣି। ଆଉ ସାଙ୍ଗମାନେ, ଗୋଟେ ଶାଗ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟାକୁ କହନ୍ତି ଚମ୍ପା ନେଉଟିଆ, ତାର କଢ଼ ହେଇଯାଇଛି। ଏଇଟା କହନ୍ତି ଚମ୍ପା ନେଉଟିଆ, ମାନେ ବଣ ଶାଗ। ବଣ ଶାଗ ମତଲବ ଖାଆନ୍ତି, ମାନେ ଏଇ ଶାଗଟା ବହୁତ ଭଲ ଶାଗଟା। ପତ୍ରଟା ଠିକ୍ ଲେଉଟିଆ ଶାଗ ଭଳିଆ ଦେଖା ହୁଏ, କିନ୍ତୁ ୟାର ବହୁତ ଛୋଟବେଳୁ ହିଁ ୟାର କଢ଼ ବାହାରି ପଡ଼ିଥାଏ। ଦେଖନ୍ତୁ, ଟିକେ ନେଉଟିଆ ଶାଗ ଗୋଟେ ସାଇଡ଼୍ରେ ଟିକେ ଲମ୍ବା ଲମ୍ବା ହେଇଯାଇଥିଲା। ତ ସାଙ୍ଗମାନେ, ଡାଲମା ତ ହେଇଗଲାଣି, ଟିକେ ଶାଗ ଭଜା ହେବ, ଟିକେ ସାଲାଡ଼ ହେବ। ତ ସାଙ୍ଗମାନେ, ମୁଁ ଶାଗକୁ ଟିକେ ବାଛି ଦିଏ। ତ ସାଙ୍ଗମାନେ, ଫାଇନାଲି ଦେଖନ୍ତୁ, ମୋର ମିକ୍ସ ଶାଗ ଭଜା ହେଇଗଲା। ମାନେ ଶାଗ ଭଜାରେ 3-4 ପ୍ରକାର ଶାଗ, ପୋଇ ଶାଗ, ପୁରୁଣି ଶାଗ, ନେଉଟିଆ ଶାଗ, ଆଉ ଗୋଟେ କି ଶାଗ। ତ ଫାଇନାଲି ସାଙ୍ଗମାନେ, ଶାଗ ଭଜା ଖତମ। ସାଙ୍ଗମାନେ, ରୋଷେଇ ଖତମ। ଏବେ ଯିବା ଗୋଟେ ସର୍ଟସ୍ ବନେଇବା। ତ ଆଗ ଭଳି ସାଙ୍ଗମାନେ, ସବୁ ସର୍ଟସ୍ ଭିଡ଼ିଓ କାହିଁକି ଆସୁନି ଏତେ ଭ୍ୟୁଜ୍? ଆପଣମାନେ ବୋଧେ ଦେଖୁନାହାନ୍ତି। ଆପଣମାନେ ଟିକେ ଦେଖନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ। ଏତିକି କଲେ କ'ଣ ହାତରୁ ଆପଣମାନଙ୍କର ଚାଲିଯିବ? ଟିକେ ଫୁଲ୍ ୱାଚ୍ କରନ୍ତୁ ସବୁ ଭିଡ଼ିଓକୁ। ଚାଲନ୍ତୁ ଗୋଟେ ସର୍ଟସ୍ ବନେଇବା। ତ ସାଙ୍ଗମାନେ, ଫାଇନାଲି ଖାଇବା ବଢ଼ି ଆସିଗଲା। ମୁଁ ସକାଳ ପୂର୍ବରୁ କିଛି ଖାଇଲେ ତ ମୋତେ ପ୍ରବଳ ଭୋକ ଲାଗିଲାଣି। ଚାଲନ୍ତୁ ଖାଇଦେବା, ଦେଖୁଛି ଆପଣମାନଙ୍କୁ କ'ଣ ହେଇଛି ଖାଇବା। ତ ଫ୍ରେଣ୍ଡସ୍, ଆମର ହେଇଛି ଆଜି ଗୋଟେ ନଡ଼ିଆ ପକେଇକି, ଯେଉଁ ଆପଣମାନଙ୍କୁ ପରିବା ଦେଖେଇଥିଲି, ନଡ଼ିଆ ପକେଇକି ଗୋଟେ ଡାଲମା କରିଛି। ଏଇଠି ସାଲାଡ଼ ହେଇଛି, ଦହି ସାଲାଡ଼, ଆଉ ଏଠି ଶାଗ, ଭାତ। ଆଉ ସାଙ୍ଗମାନେ, ମୋର ଏଇଟା ସ୍ପେଶାଲ ଜିନିଷ, ଟିକେ ଲେମ୍ବୁ ରସ ସହିତ ଲୁଣ ଆଉ ଲଙ୍କା। ଆ ଦେହରେ ଟିକେ ରସୁଣ ଚକଟି ଥିଲେ ହେଇଥାନ୍ତା, ବଟ୍ ମୁଁ ଆଣିନାହିଁ ଯେହେତୁ। ଏଠି ବାବୁ ଆସି ପହଞ୍ଚିଗଲେଣି ଖାଇବା ପାଇଁ। ଆସରେ ପିଲେ, ଖାଇବ। ଚକୁଳିଆ ପଣ୍ଡା ସ୍ତ୍ରୀ ଯେମିତି, ଚକୁଳିଆ ପଣ୍ଡା ଯେମିତି ଡାକେ ନା, ଆସରେ ପିଲେ, ଖାଇବ ଆସ। ସାଙ୍ଗମାନେ, ସେଇଭଳିଆ ଆମେ ବର୍ତ୍ତମାନ ଖାଇବାକୁ ବସିଛୁ ଆଉ ପିଲାମାନଙ୍କୁ ଡାକୁଛୁ। ସାଙ୍ଗମାନେ, ମୁଁ ଆଜି ବର୍ତ୍ତମାନ ଆସିଛି ଛତୁ କିଣିବାକୁ, ଆଉ ଖରାରେ କ୍ୟାମେରାରେ ମୁଁ ନିଜ ନିଜକୁ ଦେଖିପାରୁନି, ତ ସେଇଥିପାଇଁ ଏମିତି ଅନଉଛି। ତ ସାଙ୍ଗମାନେ, ଛତୁ କିଣୁଛି ବର୍ତ୍ତମାନ। ହଁ, ଦିଅ ସେ ଫୁଲ। ଏଇଟା ଖରାପ ହେଇଯାଇଛି ନା କ'ଣ?
ହଁ, ଦେଇଦିଅ ଫୁଲ ନହେଲେ ହାଫ୍ କେଜି ଦେଇଦିଅ।
କ'ଣ?
ମାନେ ଫୁଲର କ'ଣ ଅସୁବିଧା, ମାନେ କ'ଣ ଅଲଗା ଅଲଗା, ମାନେ ବେନିଫିଟ୍ କେଉଁଟା କ'ଣ?
ବେନିଫିଟ୍ ଏଟା ଟେଷ୍ଟ ଅଲଗା, ୟା ଟେଷ୍ଟ ଅଲଗା ହେବ, ୟା ଟେଷ୍ଟ ଅଲଗା ହେବ।
ଆଚ୍ଛା, ଭଲ ହେବ କୋଉଟା?
ଏଟା ହେଉଛି ଟିକେ ମଉଳି ଯିବ, ଏଟା ବେଶୀ ମଉଳିବ।
ଆଚ୍ଛା, ବୁଝିଲି। ହଉ ଦିଅ, ସେ ଅଳ୍ପ ଲୋକ, ଆମେ ତିନି ଚାରି ଜଣ ଲୋକ ତ। କେତେ ଟଙ୍କା? 100 ଟଙ୍କା। କମ୍ ହେବନି?
ତ ସାଙ୍ଗମାନେ, ମୋତେ ଟିକେ ମୋଲ ଚାଲ କରିବା ପାଇଁ ଭଲ ଲାଗେ ଆଉ ମୁଁ ଜମାରୁ ବି ଯେଉଁ ରେଟ୍ ଦୋକାନୀ କହିବ, ମୁଁ ସେଇ ରେଟ୍ରେ କେବେ ବି ଦେବିନି, କିଛି ନା କିଛି କମେଇବି। ତ ଫ୍ରେଣ୍ଡସ୍, ଛତୁ ନେଲି ଆଉ ଚାଲିଲି।
ଦେଖିଲେ ତ କ'ଣ କ'ଣ ଜିନିଷ ଅଛି। ତ ସାଙ୍ଗମାନେ, ଆଜି ହେବ ପଖାଳ ଭାତ, କାହିଁକି ନା ମାନେ ଭାତ ଦୁଇଟା ଯେହେତୁ ରହିଯାଇଛି, ଭାତ ତ ଆମେ ତ ଜାଣିଛେ ଚାଉଳ କିଣା ହେଉଛି, ତ କିଣିକି ଆଉ ନଷ୍ଟ କରିବା କଥା ନାହିଁ। ତ ସେଥିପାଇଁ ବର୍ତ୍ତମାନ ହେବ ଆମର ଛତୁ ଭଜା ଆଉ ମିକ୍ସ ଶାଗ ଭଜା। ମାନେ ସାଙ୍ଗମାନେ, ଏଇଟା ବାଡ଼ିରୁ ତୋଳିଛି, ଯେଉଁ କଳମ ଶାଗ ଆଉ ସଜନା ଶାଗ, ତ ଏକୁ ସବୁ ବାଡ଼ିରୁ ଆଣିଛି। ଆଉ ଏଠି ହଳଦୀ ପାଣି ବି ରଖିଛି, ଛତୁକୁ ବନେଇବି। ଆଜି ଜିମ୍ରୁ ଆସିଲା ବେଳୁ ଆପଣମାନେ ତ ଦେଖିଲେ ମୁଁ ଛତୁ ନେଇକି ଆଇଲି। ତ ଫ୍ରେଣ୍ଡସ୍, ଆଜି ଦେଖୁଛନ୍ତି ଏଇଟା ମଙ୍ଗଳବାର ଦିନର ଭିଡ଼ିଓ। ତ ସାଙ୍ଗମାନେ, ସୋମବାର ଦିନର ଯେଉଁ ଆଜି ଏପର୍ଯ୍ୟନ୍ତ ଯେଉଁ ଦେଖିଲେ ଆପଣମାନେ, ସେଇଟା ସୋମବାର ଦିନର ଭିଡ଼ିଓ। ଆଜି ହେଉଛି ମଙ୍ଗଳବାର। ଯେହେତୁ ମୁଁ କିଛି ବ୍ଲଗ୍ ବନେଇ ପାରିନଥିଲି, ସେଥିପାଇଁ ଆଜିର ବ୍ଲଗ୍ ମଙ୍ଗଳବାରଠୁ, ମାନେ ବର୍ତ୍ତମାନର ଯେଉଁ ଶାଗ ଛତୁ କଥା ଦେଖୁଛନ୍ତି, ଏଇଟା ହେଉଛି ମଙ୍ଗଳବାରର ବ୍ଲଗ୍। ତ ଚାଲନ୍ତୁ, ମୁଁ ଏକୁ ବନେଇ ଦିଏ। ଆଜି ପଖାଳ ମାଡ଼ଟେ ଜବରଦସ୍ତ ହେବ। ଆପଣମାନେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମା ଭୁଲନ୍ତୁନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ଏବେ ଆମେ ଆସିକି ପହଞ୍ଚିଲୁ, ମା ଝିଅମାନେ ଏକୁ ସ୍କୁଲରୁ ନେଇକି ଆସିକି ପହଞ୍ଚିଲି ଏବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୋଷେଇ କ'ଣ କରିଥିଲି ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଆଜି ଗୋଟେ ନ୍ୟୁ ରେସିପି କରିଛି। ମାନେ ଏଇଟା ଟିକେ ସୋରିଷ ବାଟଣ ଦେଇକି, ଟମାଟୋ ଛତୁ ଗୋଟେ ଆମ୍ବୁଲ ଦେଇକି, ତେଲ ଟୋଟାଲ ବି ଦେଇନି, ସେମିତି ମୋ ପାଇଁ ତିଆରି ହେଇଛି। ଆଉ ଇଏ ବାପ ଝିଅଙ୍କ ପାଇଁ ଏଠି ଛତୁ ଆଳୁ ଭଜା ହେଇଛି, ଗରମ ହେଇଛି ସାଙ୍ଗମାନେ, ମୁଁ ଦେଖେଇ ପାରୁନି। ଏଠି ଶାଗ ଭଜା ହେଇଛି। ଏଠି ଗେଲୁ ଦିଦି ଆମର କାଟୁଛନ୍ତି, ଗୋଡ଼ ହାତ ଲମ୍ବେଇକିରି ବସିକି କାଟୁଛନ୍ତି ସାଲାଡ଼। ଆମେ ଅପେକ୍ଷା କରିଛୁ ମିଷ୍ଟର ଉପାଧ୍ୟାୟଙ୍କୁ, ଆସିଲେ ଆମେ ଟିକେ ଭୁଞ୍ଜିବୁ। ଭୋକରେ ପେଟର ଚାରି ପାଞ୍ଚଟା ଲେଖା ଚୁହା ଦୌଡ଼ିଲେଣି। ତ ଚାଲନ୍ତୁ, ଆସିଲେ ଆମେ ଟିକେ ବଢ଼ାବଢ଼ି କରିଦେବା, ଆସିଲେ ଆମେ ଖାଇବୁ।